ଗୁପ୍ତଚର ଅଭିଯୋଗରେ ପଞ୍ଜାବରୁ ପୁଣି ଦୁଇ ଜଣ ଗିରଫ। ଦୁଇ ଗୁପ୍ତଚରଙ୍କୁ ଗିରଫ କଲା ପଞ୍ଜାବ ଗୁରଦାସପୁର ପୋଲିସ। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପଞ୍ଜାବ ଡିଜିପି ଗୌରବ ଯାଦବ। ଜାତୀୟ ସୁରକ୍ଷାକୁ ବିପଦରେ ପକାଇବା ଉଦ୍ୟମ ବିଫଳ କରିଛି ପୋଲିସ। ସୈନ୍ୟ ଚଳପ୍ରଚଳର ସୂଚନା ଲିକ୍ କରୁଥିଲେ ଦୁଇ ଅଭିଯୁକ୍ତ। ଅପରେସନ ସିନ୍ଦୁର ସମ୍ପର୍କିତ ତଥ୍ୟ ଆଇଏସ୍ଆଇକୁ ଦେଉଥିଲେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଖପ୍ରୀତ ସିଂ ଓ କରଣବୀର ସିଂ। ସେମାନଙ୍କ ନିକଟରୁ ତିନିଟି ମୋବାଇଲ ଓ ଆଠଟି ଗୁଳି ଜବତ ହୋଇଛି। ଉଭୟଙ୍କ ମୋବାଇଲ ଫୋନ୍ର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ସେମାନେ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ନେଇ ସ୍ପଷ୍ଟ ହୋଇଛି। ଅଭିଯୁକ୍ତମାନେ ଆଇଏସ୍ଆଇ ହ୍ୟାଣ୍ଡଲରମାନଙ୍କ ସହ ସିଧାସଳଖ ସମ୍ପର୍କରେ ଥିବା ସହ ଭାରତୀୟ ସେନାବାହିନୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଛି। ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇକୁ ଭାରତର ସମ୍ବେଦନଶୀଳ ତଥ୍ୟ ପ୍ରଦାନ ଅଭିଯୋଗରେ ଏଯାଏଁ 12 ଜଣଙ୍କୁ ଗିରଫ କରିଛି ପୋଲିସ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଓ ଇନଷ୍ଟାଗ୍ରାମ ଫଟୋକୁ ଆଧାର କରି ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପଞ୍ଜାବରୁ ପୁଣି ଦୁଇ ଜଣ ଗୁପ୍ତଚର ଗିରଫ ହୋଇଛନ୍ତି, ଯାହା ଅଭିଯୋଗ ହୋଇଛି। ଏଇ ଦୁଇ ଜଣ ଅଭିଯୁକ୍ତ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାକିସ୍ତାନକୁ ଦେଉଥିଲେ। କ'ଣ ସୂଚନା ହସ୍ତଗତ ହୋଇଛି? ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି ଏବଂ ଏମାନେ କ'ଣ ସବୁ ଇନଫର୍ମେସନ୍ ଦେଉଥିଲେ ପାକିସ୍ତାନ ଆଇଏସ୍ଆଇକୁ, ଆଶୁତୋଷ?
ଦେଖନ୍ତୁ ଏଲିନା, ପଞ୍ଜାବ ପୋଲିସର ଯେ ଡାଇରେକ୍ଟର ଜେନେରାଲ ଗୌରବ ଯାଦବ, ସେ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ସୁଖପ୍ରୀତ ସିଂ ଏବଂ କରଣବୀର ସିଂ ନାମକ ଦୁଇ ଜଣ ଗୁପ୍ତଚର ତାଙ୍କୁ ପାକିସ୍ତାନ ଆଇଏସ୍ଆଇ କୁ ସେ ଦଉଥିଲେ। ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଯୋଉ ଟ୍ରୁପ ମୁଭମେଣ୍ଟ ଆମର ହଉଥିଲା ଡ୍ୟୁରିଂ ଅପରେସନ ସିନ୍ଦୁର ଏବଂ ଯୋଉ କି ଷ୍ଟ୍ରାଟେଜିକ ଲୋକେସନ୍ସର ମ୍ୟାପ୍ ଏବଂ ଲୋକେସନ ସେ ଦଉଥିଲେ ପାକିସ୍ତାନ ଏଜେଣ୍ଟ, ପାକିସ୍ତାନର ଆଇଏସ୍ଆଇ କୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁରଦାସପୁର ପୋଲିସ ଷ୍ଟେସନ ନିଶ୍ଚିତ ଭାବରେ ଏଇ ବଡ ସଫଳତା ପାଇଛନ୍ତି। ସୁଖପ୍ରୀତ ସିଂ ଏବଂ କରଣବୀର ସିଂଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କଠାରୁ ତାଙ୍କୁ ଫୋରେନ୍ସିକ ଏକ୍ଜାମିନେସନ କରାଯାଇଛି ଏବଂ ତାଙ୍କର ମୋବାଇଲ ଫୋନ ରେକର୍ଡ ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କଠୁ ତିନୋଟି ମୋବାଇଲ ଫୋନ ଜବତ ହେଇଛି ଏବଂ ଆଠଟି ଲାଇଭ କାର୍ଟ୍ରିଜେସ୍, 30 ବୋର, 30 ବୋରର ଆଠଟି ଲାଇଭ କାର୍ଟ୍ରିଜେସ୍ ଜବତ କରାଯାଇଛି ଏବଂ ତାଙ୍କର ଏଫଆଇଆର ଯୋଉ ରେଜିଷ୍ଟର କରାଯାଇଛି ତାଙ୍କ ନାଁରେ Official Secrets Act Dorangla police station ପଞ୍ଜାବରେ କରାଯାଇଛି। ଆପଣ ଜାଣିଥିବେ, ଯେମିତି ଆପଣ କହିଲେ, ଗତ ସପ୍ତାହ ଭିତରେ 11 ଜଣ, 12 ଜଣ ଗୁପ୍ତଚରଙ୍କୁ ସେ ଉତ୍ତରପ୍ରଦେଶ ପୋଲିସ ହଉ, ପଞ୍ଜାବ ପୋଲିସ ହଉ, ହରିୟାଣା ପୋଲିସ ହଉ, ନିଶ୍ଚିତ ଭାବରେ ଗିରଫଦାର କରିଛି। ୟା ପୂର୍ବରୁ ମେ 8 ତାରିଖରେ ଯେମିତି ମଲେରକୋଟଲା ରେସିଡେଣ୍ଟ ଗଜାଲା ହୁଅନ୍ତୁ, ୟାମିନ ମହମ୍ମଦ ହୁଅନ୍ତୁ ଏବଂ ଯୋଉମାନେ କି ପାକିସ୍ତାନ ଏମ୍ବାସିରେ ଯୋଉ ଅଫିସିଆଲ ଥିଲେ, ଦାନିଶଙ୍କ ସହିତ ସମ୍ପର୍କ ରଖି ଭାରତର ଗୁପ୍ତ ଠିକାନା ଏବଂ ଅଲଗା ଅଲଗା ମୁଭମେଣ୍ଟ ସହିତ ତାଙ୍କୁ ଗିରଫଦାର କରାଯାଇଛି। ସେମିତି ଜ୍ୟୋତି କଥା ତ ସମସ୍ତେ ଜାଣିଛନ୍ତି, ହିସାରର ଜ୍ୟୋତିଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେକ୍ସନ 152 ରେ, section 3 4, sorry, BNS Act 152 ଏବଂ ସେକ୍ସନ 3, 4, 5ରେ ତାଙ୍କ ନାଁରେ କେସ୍ ଦର୍ଜ କରାଯାଇଛି, ଯୋଉଟା କି
ବିଲକୁଲ ସଙ୍ଗୀନ ଦଫା ସବୁ ଲାଗିଛି। ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଉ ଗୋଟିଏ ସଫଳତା ବର୍ତ୍ତମାନ ପୋଲିସକୁ ମିଳିଛି। ଆଉ ଦୁଇ ଜଣ ଗୁପ୍ତଚରଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ପଞ୍ଜାବ ପୋଲିସ ସେମାନଙ୍କୁ ଗିରଫ କରିଥିବା ଯାହା ସୂଚନା ରହିଛି, ମାନେ ପାକିସ୍ତାନ ଆଇଏସ୍ଆଇକୁ ସମ୍ବେଦନଶୀଳ ଇନଫର୍ମେସନ ସବୁ ଭାରତର ଦେଉଥିଲେ, ସେନାର ମୁଭମେଣ୍ଟ ସମ୍ପର୍କରେ, ଅପରେସନ ସିନ୍ଦୁର ସମ୍ପର୍କରେ ସୂଚନା ଦେଉଥିବା ଯାହା ସୂଚନା ହସ୍ତଗତ ହୋଇଛି। ଏବେ ସୁଦ୍ଧା 12 ଜଣଙ୍କୁ ଗିରଫ କରାଗଲାଣି। ବର୍ତ୍ତମାନ ସମସ୍ତଙ୍କର ତଦନ୍ତ ଚାଲିଛି। ତାଙ୍କର ମୋବାଇଲ ଫୋନ୍ ଯାଞ୍ଚ କରାଯାଉଛି। ଫରେନ୍ସିକ୍ ଟିମ୍ ସେସବୁକୁ ଯାଞ୍ଚ କରୁଛି ଏବଂ କାହା ସହିତ ଏମାନେ ଡାଇରେକ୍ଟଲି ସମ୍ପୃକ୍ତ ଥିଲେ, ପୂର୍ବରୁ ଯେଉଁ 10 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ସହିତ କିଛି ଲିଙ୍କ ଅଛି କି ନାହିଁ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।